ରାଜ୍ୟକୁ ରାଜ୍ୟ ଡେଉଁଛି ଚୀନ ଭୂତାଣୁ HMPV। ନାଗପୁରରେ ଆଉ ଦୁଇ ଶିଶୁ ଚିହ୍ନଟ ପରେ 7ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଭୟଭୀତ ନ ହୋଇ ସତର୍କ ରହିବାକୁ କେନ୍ଦ୍ର ଓ ରାଜ୍ୟଙ୍କ ମାର୍ଗଦର୍ଶିକା ଜାରି। ଆସାମ କୋଇଲା ଖଣିରେ ଫସି ରହିଛନ୍ତି 10ରୁ ଅଧିକ ଶ୍ରମିକ। 34 ଘଣ୍ଟାରୁ ଅଧିକ ସମୟ ହେବ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ SDRF, NDRF ଓ ଭାରତୀୟ ସେନାର ମିଳିତ ଉଦ୍ୟମ ଜାରି। ବର୍ଷ ଆରମ୍ଭରୁ ଭୟଙ୍କର ଭୂକମ୍ପ, 53ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆଜି ସକାଳୁ ନେପାଳରେ 7.1 ଓ ତିବ୍ବତରେ 6.8 ତୀବ୍ରତାରେ ଝଟକା। ଉତ୍ତର ଭାରତର ଅନ୍ୟାନ୍ୟ ରାଜ୍ୟ ବି ଥରିଲା। କାନାଡା ପ୍ରଧାନମନ୍ତ୍ରୀ ରେସ୍ରେ ଦୁଇ ଭାରତୀୟ ବଂଶୋଦ୍ଭବ ସବୁଠୁ ଆଗରେ ଅନିତା ଆନନ୍ଦ ଓ ଜର୍ଜ ଚେହେଲ। ଟ୍ରୁଡୋଙ୍କ ସରକାରରେ ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିସାରିଛନ୍ତି ଅନିତା। ଲିବରାଲ ପାର୍ଟିର ସାଂସଦ ଅଛନ୍ତି ଜର୍ଜ। ହଠାତ୍ ଅସୁସ୍ଥ ହେଲେ ପ୍ରଶାନ୍ତ କିଶୋର। ପଟନା ମେଦାନ୍ତ ଡାକ୍ତରଖାନାରେ ଭର୍ତ୍ତି। ପରୀକ୍ଷାପତ୍ର ତ୍ରୁଟି ଦର୍ଶାଇ ବିପିଏସ୍ସିର 70ତମ ପରୀକ୍ଷା ରଦ୍ଦ କରିବାକୁ ଧାରଣା ଦେଇ ଗିରଫ ପରେ ଜାମିନ ପାଇଥିଲେ ଜନସ୍ୱରାଜ ଦଳର ମୁଖ୍ୟ। ପଳାତକଙ୍କୁ ଏଣିକି ତ୍ରାହି ନାହିଁ। ସିବିଆଇ ଦ୍ୱାରା ବିକଶିତ ଭାରତ ପୋର୍ଟାଲର ଶୁଭାରମ୍ଭ। ଦେଶ ଛାଡ଼ି ବିଦେଶରେ ଲୁଚି ରହିଥିବା ସମସ୍ତ ପଳାତକଙ୍କ ତଥ୍ୟକୁ ଉଜାଗର କରିବା ସହ ସମସ୍ତ ରାଜ୍ୟ ତଥା କେନ୍ଦ୍ରୀୟ ଏଜେନ୍ସି ଦେବ ସବୁ ସୂଚନା।